ୱାର୍ଲଡ କପ୍ ଫାଇନାଲ ପୂର୍ବରୁ ମହମ୍ମଦ ଶାମିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ଗୋଟିଏ ନୁହେଁ, ଡବଲ ଗିଫ୍ଟ ଦେଲେ ମୋଦି ସରକାର। ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ରେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବୋଲର ମହମ୍ମଦ ଶାମିଙ୍କୁ ମିଳିଛି ଅପୂର୍ବ ସଫଳତା। ମାତ୍ର 6ଟି ମ୍ୟାଚରେ ଟୁର୍ଣ୍ଣାମେଣ୍ଟର ସର୍ବାଧିକ 23ଟି ୱିକେଟ୍ ହାସଲ କରି ସେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ 7ଟି ୱିକେଟ୍ ନେଇ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ନିଜର ବୋଲିଂର ଜଲୱା ଦେଖାଇଛନ୍ତି। ତେଣୁ ଫାଇନାଲ ପୂର୍ବରୁ ଶାମିଙ୍କୁ ମିଳିଛି ସ୍ୱତନ୍ତ୍ର ଉପହାର। ନରେନ୍ଦ୍ର ମୋଦି ଶାମିଙ୍କୁ ଏହି ଉପହାର ଦେଇଛନ୍ତି। ତେବେ ଗୋଟିଏ ନୁହେଁ, ଦୁଇଟି ଉପହାର ଦେଇ ଶାମିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୋଦି। ଉତ୍ତରପ୍ରଦେଶର ଅମରୋହାରେ ଜନ୍ମଗ୍ରହଣ କରିଥିଲେ ମହମ୍ମଦ ଶାମି। ଅମରୋହାର ଜିଲ୍ଲାଧିକାରୀ ରାଜେଶ ତ୍ୟାଗୀଙ୍କ ଅନୁସାରେ, ଉତ୍ତରପ୍ରଦେଶ ସରକାର ମୋଦିଙ୍କ କହିବା ଅନୁଯାୟୀ ଶାମିଙ୍କ ଗ୍ରାମରେ ସହସପୁର ଅଲିନ ନଗରରେ ଏକ ମିନି ଷ୍ଟାଡିୟମ ଏବଂ ଏକ ଓପନ ଜିମ୍ ନିର୍ମାଣ କରିବାକୁ ନିଷ୍ପତ୍ତି ଦେଇଛନ୍ତି। ଜିଲ୍ଲାରେ ମୁଖ୍ୟ ବିକାଶ ଅଧିକାରୀ ସିଡିଓ ନିଜ ଟିମ୍ ସହ ଶାମିଙ୍କ ଗ୍ରାମରେ ପହଞ୍ଚିବା ସହ ସେହି ଜମିରେ ସର୍ଭେ କରିଛନ୍ତି। ମୋଦି ସରକାରଙ୍କ ତରଫରୁ ଶାମିଙ୍କ ଗ୍ରାମ ସହସପୁର ଅଲିନ ନଗର ନିକଟରେ ଏକ ଜମିରେ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଏହି ଷ୍ଟାଡିୟମରେ ଭିନ୍ନ ଭିନ୍ନ ପ୍ରକାରର ଖେଳ ସୁବିଧା ମିଳିବ ଏବଂ କୋଚିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ଜିଲ୍ଲାର ଖେଳାଳିମାନଙ୍କୁ ରାଷ୍ଟ୍ରୀୟ ସ୍ତରରେ ନିଜର ପ୍ରତିଭା ଦେଖାଇବା ପାଇଁ ସୁଯୋଗ ମିଳିପାରିବ। ଏହା ବ୍ୟତୀତ ଆଖପାଖ ଜିଲ୍ଲାର ଖେଳାଳିମାନେ ମଧ୍ୟ ଏହାର ଫାଇଦା ହାସଲ କରିପାରିବେ। ତେବେ ଶାମି ନିଜେ ମଧ୍ୟ ଏଠାରେ ଏକ ଗ୍ରାଉଣ୍ଡ ପ୍ରସ୍ତୁତ କରିଛନ୍ତି। ନ୍ୟାସନାଲ ଟିମ୍ରୁ ଅବସର ସମୟରେ ଏଠାରେ ସେ ନିଜ ଅଭ୍ୟାସ କରିଥାନ୍ତି। ଏହା ସହିତ ଗ୍ରାମର ପିଲାମାନଙ୍କୁ ମଧ୍ୟ ସେ ଏହି ଗ୍ରାଉଣ୍ଡରେ ଟ୍ରେନିଂ ଦେଇଥାନ୍ତି। ତେବେ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚରେ ବର୍ତ୍ତମାନ ସାରା ବିଶ୍ୱ ନଜର ରଖିଛି। ଅହମ୍ମଦାବାଦରେ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ ମ୍ୟାଚରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ତେବେ ଉଭୟ ଦଳ ବିଶ୍ୱକପରେ ଦମଦାର ପ୍ରଦର୍ଶନ କରିଥିବା ବେଳେ ଫାଇନାଲରେ କିଏ ବାଜି ମାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି।